ଟ୍ରକ୍ ଡ୍ରାଇଭରର ନାରକୀୟ କାଣ୍ଡ। ସ୍ତ୍ରୀକୁ ମାରିଲା, ଟ୍ରକ୍ ଭିତରେ ମୃତଦେହ ରଖିଲା, ଆଉ ଶବ ସହ ଏକ ସପ୍ତାହ ଟ୍ରକରେ ରହିଲା। କୁହନ୍ତି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଶ୍ୱାସର ମୂଳଦୁଆ ଉପରେ ଠିଆ ହୋଇଥାଏ। ଆଉ ଯେତେବେଳେ ସେହି ବିଶ୍ୱାସ ଭିତରେ ସନ୍ଦେହ ବସା ବାନ୍ଧିଯାଏ, ସେତେବେଳେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇଯାଏ। ଜଣେ ସ୍ୱାମୀ ନିଜ ସ୍ତ୍ରୀର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ତାଙ୍କୁ ହତ୍ୟା କରିଦେଇଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଦିଲ୍ଲୀରେ। ଦକ୍ଷିଣ ପୂର୍ବ ଦିଲ୍ଲୀର ଏକ ଶିଳ୍ପାଞ୍ଚଳ ଅଞ୍ଚଳରେ ଜଣେ ଟ୍ରକ୍ ଡ୍ରାଇଭର ନିଜ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଅନ୍ୟ ଏକ ପୁରୁଷ ସହ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ତାଙ୍କୁ ନିଜ ଟ୍ରକ୍ ଭିତରେ ହତ୍ୟା କରିଛନ୍ତି। ଆଉ ହତ୍ୟା କରିବା ପରେ ଟ୍ରକରେ ମୃତଦେହକୁ ରଖି ଶବ ସହ ୭ ଦିନ ବିତାଇଛନ୍ତି। ଏହି ମାମଲାରେ ପୋଲିସ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି। ପୋଲିସର ସୂଚନା ମୁତାବକ, ଶନିବାର ଦିନ ଏକ ଟ୍ରକର କ୍ୟାବିନ ଭିତରେ ମୃତଦେହ ଥିବା ନେଇ ପିସିଆର କଲ୍ କରି ସୂଚନା ଦେଇଥିଲା। ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କ୍ୟାବିନ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା। ମୃତ ମହିଳା ଜଣକ ବିହାର ପାଟନାର ଥିଲେ ବୋଲି ଜଣାପଡ଼ିଛି। ପୋଲିସ ଏହି ମାମଲାରେ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ପ୍ରଦୀପକୁ ଗିରଫ କରିଛି। ସେ ହରିୟାଣା ଉମରା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରଦୀପ ନଭେମ୍ବର 11 ତାରିଖରେ ନଭି ମୁମ୍ବାଇରୁ ଏକାକୀ ଟ୍ରକରେ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ 13 ନଭେମ୍ବର ରାତିରେ ସେ ଦିଲ୍ଲୀରେ ପହଞ୍ଚିଥିଲେ। ଆଉ ନଭେମ୍ବର 14 ତାରିଖରେ ନିଜ ପତ୍ନୀଙ୍କୁ ସାଙ୍ଗରେ ନେବା ପାଇଁ ଡାକିଥିଲେ। ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହ ଯିବାକୁ ରାଜି ହୋଇଯାଇଥିଲେ। ଆଉ ସୁଯୋଗ ପାଇ ଟ୍ରକ୍ ଭିତରେ ହିଁ ନିଜ ସ୍ତ୍ରୀର ଗଳା କାଟି ତାକୁ ହତ୍ୟା କରିଦେଇଥିଲା। ଏହାପରେ ଏକ ନିଛାଟିଆ ଜାଗାକୁ ଗାଡ଼ି ନେଇ ସେଠାରେ ରାସ୍ତା କଡ଼ରେ ଟ୍ରକ୍ ରଖି ତା ଭିତରେ ଶବ ସହ ଗୋଟେ ସପ୍ତାହ କଟାଇଥିଲା। ନଭେମ୍ବର 19 କିମ୍ବା 20 ତାରିଖରେ ପ୍ରଦୀପ ଟ୍ରକ୍ ଭିତରେ ଏହି ହତ୍ୟା କରିଥିବା ପୋଲିସ କହିଛି। ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।